ଷ୍ଟାର୍ଟିଂ ଆପଣଙ୍କର 10 ଟଙ୍କାରୁ ନେଇକି 600 700 ପର୍ଯ୍ୟନ୍ତ ଅଛି ଆଉ।
10ରୁ 600 700।
ହଁ, ଆଉ ସର୍ଟସ୍ ଆମର ଅଛି, ସିଙ୍ଗଲ ସର୍ଟ ସବୁ ଅଛି, କରୋନେସନ୍ ଅଛି।
ନମସ୍କାର, ସର୍ବପ୍ରଥମେ ଆପଣମାନଙ୍କୁ ହାପି ଦୀପାବଳି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ବର୍ତ୍ତମାନ ଆମେ ଅଛୁ କୁସୁମା ପାଖରେ, ଆଉ ମୋ ସାଙ୍ଗରେ ଆଜି ଅଛି ମନୋଜ। ଆଉ ଦୀପାବଳିରେ ସର୍ବପ୍ରଥମେ ଆପଣମାନେ ସେଫ୍ରେ ରହିକି ବାଣ ଫୁଟାନ୍ତୁ, ଅତି ବଡ଼ ସାଉଣ୍ଡ ବାଲା ବାଣ ଫୁଟାନ୍ତୁନି, ସୂତା ଲୁଗା ପିନ୍ଧି ବାଣ ଫୁଟାନ୍ତୁ। ଆଜି ଟାଉନ୍ ଭିତରେ କିଛି ବାଣ ଦୋକାନ ପଡ଼ିଛି, ଯେଉଁଟାକି ସ୍ୱୀକୃତି ପ୍ରାପ୍ତ ଲାଇସେନ୍ସ ବାଲା। ତ ଆଜି ଆମେ ସେଇଭଳି ସବୁ ଦୋକାନକୁ ଯିବା, କ'ଣ କେତେ ବାଣ ଦୋକାନରେ ପ୍ରାଇସ୍ ଅଛି ବୁଝିବା, ବାଣ ଦେଖିବା, ବୁଲିବା, ଯଦି ଇଚ୍ଛା ହୁଏ କିଣିବା, ନ କିଣିଲେ ବୁଲାବୁଲି କରିକି ପଳେଇ ଆସିବା। ତ ପାଖରେ ଅଛି କୁସୁମା। କୁସୁମାର ଭ୍ୟୁ କିଛି ଏମିତି ଅଛି। ପାଗ ଆଜି ପୁରା ପ୍ରବଳ ଖରା। ଦେଖାଯାଉ, ବାତ୍ୟା ଦାନା ତ ଦାନା ଦେଇକି ପଳେଇଛି, କ'ଣ ହେଉଛି ଆଗକୁ ଆଗକୁ ଦେଖିବା, ଚାଲ। ଗୋବିନ୍ଦ ଜୀଉ ନଗର କଲ୍ୟାଣପୁର ଲକ୍ଷ୍ମୀନାରାୟଣ ପୂଜା କମିଟି, ଇଏ ରହିଲା ତାଙ୍କ ପୂଜା କମିଟି। ଆଉ ଆମେ ଏବେ ଆସିଗଲେ ବାଣ ଦୋକାନକୁ। ଏବେ ଆସିକି ପହଞ୍ଚିଗଲି ବାଣ ଦୋକାନ ପାଖରେ। ଦୋକାନ ମାନେ ବାଣ ପୁରା ସିଷ୍ଟମ୍ ପଡ଼ିଛି, ଯାହା ଯେତେ ବାଣ ଖୋଜିପାରିବେ ଆପଣ। ଚାଲନ୍ତୁ ବୁଲିବା, ରେଟ୍ ବୁଝିବା। ରହିଲା କୁସୁମା, ଆଉ କୁସୁମାର ଏପଟ ସାଇଡ଼୍ ଅଛି ବାଣ ଦୋକାନ। ଆସ, କ'ଣ କେମିତି ଅଛି ବାଣ ଦୋକାନ, ଯିବା ବୁଲି ବାଲିକି ଆସିବା। ଦୋକାନରୁ ଆସୁ ଆସୁ ଆମ ଗାଁ ପିଲାଟା ଦେଖା ହେଇଗଲା। ଆଜି ବାଣ କ'ଣ କେମିତି ବେପାର ଠିକ୍ ଠାକ୍ ଚାଲିଛି ତ? ଆଚ୍ଛା ହଉ। ଆଉ ତାଙ୍କର ପଦାରେ ସବୁ ବାଣ ଫାଣ ବିକୁଛନ୍ତି, ଯେଉଁ ସର୍ଟସ୍ ରଖିଛନ୍ତି, ବଢ଼ିଆ ବଢ଼ିଆ ସର୍ଟସ୍ ସବୁ ଅଛି। ସିଙ୍ଗଲ ସର୍ଟ, ପ୍ରାୟତଃ ସବୁ ସିଙ୍ଗଲ ସର୍ଟ, ଆବାଜ ଅଧିକା ହେବ। ଆସିକି ପହଞ୍ଚି ଯାଇଛି ପାଣ୍ଡିଆନ ଫାୟାର ୱାର୍କସ୍ ଶିବକାଶୀ। ଏ ତମର କ'ଣ ସବୁ ଶିବକାଶୀରୁ ମଗାଉଛ?
ହଁ।
ହଁ, କ'ଣ କେତେ ରେଟ୍ ସବୁ ରହିଛି ବାଣର?
ଶିବକାଶୀରୁ ମଗା ହେଉଛି। ଷ୍ଟାର୍ଟିଂ ଆପଣଙ୍କର 10 ଟଙ୍କାରୁ ନେଇକି 600 700 ପର୍ଯ୍ୟନ୍ତ ଅଛି ଆଉ।
10ରୁ 600 700।
ହଁ, ଆଉ ସର୍ଟସ୍ ଆମର ଅଛି, ସିଙ୍ଗଲ ସର୍ଟ ସବୁ ଅଛି, କରୋନେସନ୍ ଅଛି, ଷ୍ଟାଣ୍ଡାର୍ଡ଼ର ଅଛି।
ଆଚ୍ଛା।
ଆମର ବାଲାଜୀର ଅଛି, ସୋନିର ଅଛି, ସୋନି ସେଲ୍ ଅଛି 4 ଇଞ୍ଚିଆ, ଭେଲଭେଟ୍ର ଅଛି। ସିଙ୍ଗଲ ସର୍ଟ ରହିବ ଆପଣଙ୍କୁ, କରୋନେସନ୍ ରହିବ, ସିଙ୍ଗଲ ସର୍ଟ 6 ଇଞ୍ଚିଆ ସେଲ୍ ରହିବ 1200 ଟଙ୍କା।
1200।
ହଁ।
ଆଚ୍ଛା, ଡବଲ ସର୍ଟ ନା?
ଡବଲ ସର୍ଟ ରହିଲେ ସେଟା ଆପଣଙ୍କୁ ଆସିବ 950।
ପ୍ରାଇସ୍ର କ'ଣ ଅଛି ଆମର ରକେଟ୍ର ସବୁ?
ରକେଟ୍ରେ ଆପଣଙ୍କର ହୁଇସିଲ୍ ରକେଟ୍ ରହିବ, ଗଦା ରକେଟ୍ ରହିବ।
ହୁଇସିଲ୍ ୱାର୍ ନା?
ହଁ, କୃଷ୍ଣାର ରହିବ।
କ୍ରିଷ୍ଣାର ଅଛି। ସୋନିର ଆଉ କ'ଣ କ'ଣ ରଖିଛ ସୋନିର?
ସୋନିର ଅଛି, ଷ୍ଟାଣ୍ଡାର୍ଡ଼ର ଅଛି, କକ୍ର ବି ଅଛି।
କକ୍ର ବି ଅଛି। ବାଣ ଦୋକାନ ବେପାର ସେଠି ଭଲ ହେଉଥିଲା ନା ଏଠି ଭଲ ହେଉଛି ବାଣ ଦୋକାନ?
ଏଥରଟା ଟିକେ ବାତ୍ୟା ପାଇଁ ଟିକେ ଅସୁବିଧା ହେଲା, ହଁ, କିନ୍ତୁ ଚାଲିଛି ଆଉ।
Down
ଲୋକ ଟିକେ ସେ ଜାଗାଟାକୁ ବେଶୀ ଜାଣିଥିଲେ, ଏଟାକୁ
ଜାଣିଥିଲେ, ହଁ, ଲୋକ ଆସୁଛନ୍ତି।
ନୂଆ ପଡ଼ିଛି ବୋଲି ଜାଣେ।
ଜାଣିନାହାନ୍ତି ତଥାପି।
ମାର୍ଜିନ୍ ଆର ଅପେକ୍ଷା ବଢ଼ିଛି ନା ବାଣର ରେଟ୍ ଏଥର?
ବାଣ ରେଟ୍ ଅପେକ୍ଷାକୃତ ବଢ଼ିଛି, ଆମକୁ କିଣା ପଡ଼ିଯାଉଛି ଟିକେ ଅଧିକ ଏଥରକ।
ନୂଆ ଏବେ ବାହାରିଛି ବୋଧେ ନା?
ହଁ, ଇଲେକ୍ଟ୍ରିକ୍ ଚକରି।
ଆଚ୍ଛା, ଭାଇ ଆମର ଖୋଲି ଦେଖାଉଛି ସାନ ଭାଇଟା, ଷ୍ଟେନଲେସ୍ ଷ୍ଟିଲ୍ ପୁରା। ଆଚ୍ଛା ବାପା, ଆର ପ୍ରାଇସ୍ କ'ଣ କେତେ ରହିଛି?
ସାଇଜ୍ ଦେଖନ୍ତୁ।
ସାଇଜ ଲମ୍ବା ଯାଇକି ଅଛି।
ଏଇଟା ଆସିବ 280 ଟଙ୍କା।
280। 280ରେ କେତେ ପିସ୍ ରହୁଛି?
ଏଇଟା ରହିବ ଆପଣଙ୍କ 5 ପିସ୍।
5 ପିସ୍ 280ରେ।
ମିନିମମ୍ କେତେ ସମୟ ଜଳିବ ଏଇଟା?
ଏ ପାଖାପାଖି ଗୋଟେ ମିନିମମ୍ 10 ମିନିଟ୍ ପରେ ରହିବ।
ଗୋଟେ 10 ମିନିଟ୍। ଆଉ ଝାଡ଼ର ପ୍ରାଇସ୍ କ'ଣ ରଖିଛ ଝାଡ଼ର?
ଝାଡ଼ ଆପଣଙ୍କର ରହୁଛି 190 ଟଙ୍କା। ଏଇଟା 20 ଟିକିଆ ଝାଡ଼ ରହୁଛି।
20 ଟିକିଆ ଝାଡ଼।
ସାଉଣ୍ଡ ପୁରା କ୍ଲାସ୍ ଆସିବ। 100 ରହିଛି, ଏଟା ଗୋଟେ 300, ଗୋଟେ ଅଛି 200, ଆଉ ଗୋଟେ ଅଛି 100।
ଆଉ ଗୋଟେ ଅଛି 100ଟା, ଛୋଟ ମଡେଲଟା ଆଉ।
ଛୋଟ ସାଇଜ।
ଛୋଟ ଛୋଟ ଅଛି।
ଆଚ୍ଛା, ରେଟ୍ ତ ଏତେ ଦୋକାନ ବୁଲିଲା ପରେ ଯାଉ ତମ ଦୋକାନ ପ୍ରାଇସ୍ ଟିକେ ଆକ୍ସେପ୍ଟେବଲ୍ ଲାଗୁଛି, ଯୋଉଟାକି କିଣି ହବ ଲୋକମାନେ।
ଛୋଟ ସାଇଜଟା ଟିକେ କମ୍ ଲାଗୁଛି।
ହଁ,
ସେଠି ପଚାରିଲୁ ଯୋଉ ଏଇ ଧବଧବି କହୁଛନ୍ତି 30 ଟଙ୍କା, ଏ ଭାଇଙ୍କ ପାଖରେ ଅଛି 25 ଟଙ୍କା କମ୍ ରେଟ୍ ଅଛି।
ଆଚ୍ଛା, ଆଉ କୁମ୍ପି କ'ଣ କେତେ ନେଉଛ? କୁମ୍ପି, କୁମ୍ପିର ପ୍ରାଇସ୍ କେତେ ଅଛି?
କୁମ୍ପିର ଆପଣଙ୍କର ଅଛି ପ୍ରାଇସ୍ ସିଙ୍ଗଲ ନେଲେ 30 ଟଙ୍କା ଆସିବ, ଆଉ ହୋଲସେଲିଂ ରେଟ୍ରେ ଆସିଲେ 25 ଆସିବ।
ହୋଲସେଲ୍ 25। ଆଉ ଆର ଇଏ ବଡ଼ ଧବଧବି
ବଡ଼ ଶବ୍ଦ ବି ସେମିତି 30 ଅଛି, କିନ୍ତୁ ହୋଲସେଲିଂ ରେଟ୍ରେ ଆସିବ 25 ହଁ, ଏଇଟା କ୍ରିଷ୍ଣାର ଗୋଟେ ମେଗା ସ୍ପିନର ଅଛି।
ହୋଲସେଲ୍ ଯିଏ ଅଧିକା ନେବ ତା ପାଇଁ କମ୍ ରେଟ୍ ଟିକେ ଆସିବ। ଆଉ ସ୍ପିନର ମେଗା ଆରେ କେତେ ପିସ୍ ରହୁଛି?
ହଁ,
10 ପିସ୍।
10 ପିସ୍ ରହୁଛି।
ପ୍ରାଇସ୍ କେତେ ଆସିବ ଆର?
ପ୍ରାଇସ୍ ଏଟା ଆସିବ ଆପଣଙ୍କୁ 320 ଟଙ୍କା।
320 ଟଙ୍କା,
320 ଦେଖନ୍ତୁ, 6 ଇଞ୍ଚ ସେଲ୍ ଅଛି, 6.5।
6 ଇଞ୍ଚ। ଆଚ୍ଛା, ଆର ତଥାପି କେତେ ହାଇଟ୍ ଯାଉଛି, କେତେ ମିଟର?
ଏଇଟା ପାଖାପାଖି ଆପଣଙ୍କୁ ଯିବ 80ରୁ 90 ମିଟର ଯିବ, 90 ମିଟର।
80ରୁ 90।
ଉପରେ ଯାଇ ସେଟା ଫୁଟିବ ନା ଖାଲି
ଡବଲ ସାଉଣ୍ଡ, ଡବଲ ଫୁଟିବ ଆଉ।
ପୁରା ଡବଲ ଫୁଟିବ, ଡବଲ ବ୍ୟାରେଲ ଫୁଟିବ,
ଡବଲ ଫୁଟିବ?
ଆଚ୍ଛା, ଆଉ ଥରେ ଫୁଟିବ।
ପୁଣି ଉପରକୁ ଆହୁରି ଯିବ, ଆହୁରି ଫୁଟିବ।
ପ୍ରାଇସ୍ କେତେ ଆସୁଛି ଟିକେ ଇଏ ସର୍ଟ? 25। ଇଏ 25। ଆଉ ଇଏ ବଡ଼ 30 ନା? ଆଉ ଆର ପ୍ରାଇସ୍ କ'ଣ କେତେ ରଖିଛ ପତଳା ଏଇ ଯେଉଁ ଝରଝରି? ଇଏ ଏଟା 35 ନା? ବାଣୀ ବମ୍ 30 ଟଙ୍କା ଗୋଟା ନା? ଆଉ ତାଳ ଫୁଟୁକା ଶହ କେତେ ଆସୁଛି ତମର? 250। ପ୍ରାଇସ୍ କେତେ ଅଛି କଲର୍ ରକେଟ୍ର? ଇଏ 150 ନା? ଆର ସେ ଏକା ଏକା ରେଟ୍ ନା? ଆଉ ସେ ବଡ଼ ସର୍ଟ ସବୁ କେତେ? ବଡ଼ ରକେଟ୍, ବଡ଼ ରକେଟ୍ ସବୁ କେତେ ଆସୁଛି? ବଡ଼ ରକେଟ୍, ହୁଇସିଲ୍ ରକେଟ୍ 350। ଇଏ ରହିଲା ସେକେଣ୍ଡ ଦୋକାନ ବାଣର। ଧପଧପ ପିସ୍ କେତେ ଭାଇ? ଧପଧପି
10ଟାକୁ 30 ଟଙ୍କା।
10କୁ 30। ଆଚ୍ଛା, 10ଟାକୁ 30 ଟଙ୍କା। ଆଉ ଇଏ ବଡ଼
ଗୋଟା 30 ଟଙ୍କା।
ଗୋଟା 30। ଭାଇ, 5 ଟଙ୍କା। ମଉସା ପାଗଳା ହେଇଗଲେଣି ନା କି? କହୁଛନ୍ତି ଗୋଟେ 30 ଟଙ୍କା। ଆଉ ଇଏ ସବୁ ଏମିତି କିଛି ଅଛି ବାଣ। ଆଉ ବାଣ ଏଠି ଟିକେ ରେଟ୍ ତ ପ୍ରାୟ ଅଛି ଏପଟ ଗୋଟା 30 ଟଙ୍କା କହୁଛନ୍ତି, ଇଏଟା କହୁଛନ୍ତି 30 ଟଙ୍କା ନା କି?
ପଦାରେ ଯୋଉ ଦୋକାନ ଗୁଡ଼ା ପଦାରେ ହେଉଛି ଗୁଡ଼ା।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଏମିତି କିଛି ଦୋକାନ ସବୁ। ବଡ଼ ବଡ଼ ବମ୍ ସଟ୍ ବି ଅଛି। ଆଉ ଦୋକାନ ବେଶୀ ଭିଡ଼ ନାହିଁ ଭାଇ। ଆକାଶ ଛତାର କ'ଣ ରେଟ୍ ଅଛି? ଆକାଶ ଛତା ଏଥର ଆକାଶ ଛତା ପ୍ରାୟ ସବୁ ଛୁଆ ଉଡ଼ଉଛନ୍ତି ଆକାଶ ଛତା ଏବେ।
20 ଟଙ୍କା ଲେଖା ପିସ୍ ଆସିବ, କିନ୍ତୁ ଅଧିକ ନେଲେ ଆସିବ 15 ଟଙ୍କା ଲେଖା ଆସିବ।
ଆମର ଏଇ ଯେଉଁ ଟୁ ସାଉଣ୍ଡର?
ଟୁ ସାଉଣ୍ଡର ଏପଟେ ଆପଣଙ୍କର କୃଷ୍ଣାର ଆସିବ, ଏଇଟା ଆପଣଙ୍କୁ 30 ଟଙ୍କା ଲେଖା ରହୁଛି ଆଉ।
ପିସ୍ 30 ନା କି?
ପିସ୍ 30 ଟଙ୍କା ରହୁଛି। ହୋଲସେଲିଂ ମେନ୍ ହେଉଛି, ହୋଲସେଲିଂ ନେଲେ ଅଲଗା ରେଟ୍ ଆସିବ ଆଉ।
ହୋଲସେଲିଂରେ ଅଲଗା ରେଟ୍ ଆସିବ।
ଅଲଗା ରେଟ୍ ଆସିବ, ଆପଣ ଆସିଲେ ନେଗୋସିଏବଲ୍ ହେବ ଆସିଲେ।
ଆଚ୍ଛା, ଆଉ ଏ ପେଟିର କ'ଣ ଆସୁଛି? ପେଟି ସର୍ଟ?
ପେଟି ସର୍ଟ ଆପଣଙ୍କର 30 ବାଲା ଆସିବ, ଭୋଲଭୋ।
30 ଟିକିଆ ନା?
30 ଟିକେ ଆସିବ, 120 ଟିକେ ଆସିବ, 60 ଟିକେ ଆସିବ।
ଆଚ୍ଛା, ଆମର ପ୍ରାଇସ୍ ସେମିତି କିଛି ଅଛି। ଆଉ ଏତେ ଦୋକାନ ବୁଲିଲା ପରେ ଆମକୁ ଲାଗିଲା କି ଆମର ପାଣ୍ଡିଆନ ଫାୟାର ୱାର୍କ ବା ଆମର ମା ଦୁର୍ଗା ଫାୟାର ୱାର୍କ ଯେଉଁ ଦୋକାନ କରିଛନ୍ତି ବାଣ ଦୋକାନ, ଟିକେ ଆକ୍ସେପ୍ଟେବଲ୍ ପ୍ରାଇସ୍ ରହିଛି, ଯାହାକି ଶସ୍ତା, ସୁନ୍ଦର, ମଜବୁତ। ଆପଣମାନେ ଆସିଲେ ବି ଦେଖିବେ ପ୍ରାଇସ୍ ବହୁତ କମ୍ ରଖିଛି। ତ ଆଡ଼ଭର୍ଟାଇଜମେଣ୍ଟ ପାଇଁ କୌଣସି ଜିନିଷ ନୁହେଁ। ଆସିକି ଯାହା ଦେଖିଲି ଯେ ଯାହା ଯାହା ବୁଝିଲି, ଏତେ ଦୋକାନ ମୁଁ ବୁଝିଲି, ତଥାପି ଏଇ ଦୋକାନଟା ମୋତେ ଟିକେ ଲାଗିଲା କି ହଁ ଭାଇ, ମାନେ ରେଟ୍ ଅନୁସାରେ ବାଣର କ୍ୱାଲିଟି ତ କ'ଣ ମୁଁ ଜାଣିନି, କିନ୍ତୁ ରେଟ୍ ଅନୁସାରେ ବାଣର ପ୍ରାଇସ୍ ଠିକ୍ ଅଛି। ଆଉ ନେଇକି ଫୁଟାନ୍ତୁ, ଗୋଟେ ଥର ଏନ୍ଜୟ କରନ୍ତୁ, ତା ପର ବର୍ଷ ଆପଣ କହିପାରିବେ ଯେଉଁଟା ଫୁଟିଲାନି କି ଭାଇ ଏତିକି ଜିନିଷ ଫୁଟିଲାନି, ଏଇଆ ଏଇଆ ହେଲା। ପାଖାପାଖି ହିସାବ କଲେ ସେ ମୁଣ୍ଡରୁ ଏ ମୁଣ୍ଡ ନେଇକି ପାଖାପାଖି 100ଠୁ 100ଟା ପାଖାପାଖି ଦୋକାନ ପଡ଼ିଛି ବୋଧେ, କାହିଁକିନା ସେ ମୁଣ୍ଡରେ ଟିକେ ଅଧିକା ରହିଛି, ଏପଟରେ ଟିକେ କମ୍ ରେଟ୍। ତ ଏଇ ଏପଟ ଲାଇନ୍ ଏମିତି କି ଅଛି ଦୋକାନ ସବୁ, ବାଣ ଦୋକାନ। ଭାଇଙ୍କ ସହିତ ଟିକେ ପଚାରିଦେବା, କଥା ହେଇଯିବା। ସର୍ଟସ୍ କେତେ ଭାଇ? ସିଙ୍ଗଲ ସର୍ଟ ନା ଡବଲ୍ ସର୍ଟ? ବୁଲେଟ୍ ବମ୍ କେତେ ଆସୁଛି ୟାର ପ୍ରାଇସ୍? ପିସ୍ 80 ଟଙ୍କା। ଆମର ତାଳ ଫୁଟୁକା
ଇଏ 150 ଟଙ୍କା ଶହ।
100 150, ସେ 30 ବଡ଼। ଆଉ ବାଣୀ ବମ୍ ଛୋଟଟା ବଡ଼ଟା କେତେ?
ଇଏ 5 ଟଙ୍କା, ଇଏ 10 ଟଙ୍କା।
ଇଏ 5, ଇଏ ପିସ୍ 10।
50।
ଆଉ ଆପଣଙ୍କର ରହିଲା ଯେଉଁ ଧପଧପି?
ଇଏ 4 ଟଙ୍କା, 5 ଟଙ୍କା।
ପିସ୍ 4 ଟଙ୍କା ନା? 100 400 ଟଙ୍କା ଆସିଯାଉଛି। ଆଉ ବଡ଼ର?
ଇଏ ଝରା 20 ଟଙ୍କା।
ଝର 20 ଟଙ୍କା ପିସ୍। ଆଚ୍ଛା, ପେଟି କ'ଣ ରଖିଛନ୍ତି? ପେଟି ବାଣ କେତେ ଟିକିଆ ସର୍ଟ ସବୁ?
ଇଏ 30 ଟିକିଆ।
ଇଏ 30 ଟିକିଆ କେତେ ଆସୁଛି? 30 ଟିକିଆର 600 ଟଙ୍କା ଆସୁଛି। ଆଉ ଇଏ ବଡ଼?
850 60ଟା।
60ଟା କେତେ ଆସୁଛି?
850।
850 ଟଙ୍କା।
ଆଉ 120ଟା ହେଉଛି 1900 ଟଙ୍କା, 1800 ଟଙ୍କା।
1800। ଆରଥର ଅପେକ୍ଷା ସେଠି ଏବେ ଏଠି ବେପାର ଭଲ ଅଛି ନା ଡାଉନ୍ ଅଛି? ବେପାର ଡାଉନ୍ ପୁରା। ତଥାପି ଦେଖିବାକୁ ଗଲେ କିଛି ତ ମାର୍ଜିନ୍ ରେଟ୍ ତ ବାହାରୁଥିବ କିଛି ନା ସେମିତି କିଛି ନାହିଁ?
ବେପାର ଏ ବର୍ଷ
ମାନ୍ଦା ପୁରା ବାତ୍ୟା ପାଇଁ। ସେଠି ବେପାର ଟିକେ ଭିଡ଼ ରୁହେ ମାର୍କେଟ, ଲୋକଟା ଜାଣିଛନ୍ତି ସେ ଜାଗାଟାକୁ, ଏଠି ଜାଣିନାହାନ୍ତି ପ୍ରାୟ ଲୋକ। ଆଉ ଏ ଅଛି ବାଣ ଦୋକାନ ଏମିତି କିଛି। ଆଉ ସବୁ ଦୋକାନରେ ଭାଇମାନେ ତାଳ ଫୁଟୁକାଟା ଆପଣ ମାନେ କମ୍ପଲସରି ପାଇବେ। ପ୍ରତ୍ୟେକ ଦୋକାନ ଏ ଠୁ ଜେଡ଼୍ ଦେଖିବେ ତାଳ ଫୁଟୁକାଟା ଭାଇ ଯାହା ବି ହେଲେ ଥିବ ଏପଟ ଏରିଆରେ। ରଙ୍ଗୀନ ରଙ୍ଗୀନ ତାଳ ଫୁଟୁକା, ତା ସହିତ ଏସବୁ ଭଲ ଭଲ ବାଣ ଅଛି, ପେଟି ତ ବାଣ ପ୍ରାୟ ସବୁ। ସିଙ୍ଗଡ଼ା ବାଣ କେତେ ଆସୁଛି? ସିଙ୍ଗଡ଼ା ବାଣ, ଏ ସିଙ୍ଗଡ଼ା ବାଣ ସବୁ?
କୋଉଟା?
ଆଉ ପ୍ୟାକେଟଟା କେତେ ଆସୁଛି?
ପ୍ୟାକେଟ୍ 40। ଆଉ ଏକା ସବୁ ଏକା ରେଟ୍। କେତେ ରହୁଛି ପ୍ୟାକେଟ୍ରେ?
ପ୍ୟାକେଟଟା 40 ଟଙ୍କା
ରହୁଛି 70 80।
70-80 ପିସ୍ ରହୁଛି ନା? ଆଉ ଆମର ଯଦି ଦେଖିବା ଇଏ ଚଡ଼ଚଡ଼ି ବାଣ, ଇଏ କେତେ ଆସୁଛି ୟାର ପ୍ୟାକେଟ୍?
ଏଟା କେତେ?
ଇଏ ରହିଛି 10 ପିସ୍ ଅଛି 45।
ଅଛି ପିସ୍?
କୁମ୍ପି କେତେ ଆସୁଛି କୁମ୍ପି?
କୋବି ପିସ୍ 30।
ପିସ୍ 30। କେତେ ପିସ୍? 10ଟା ରହୁଥିବ, 10 ପିସ୍ ରହୁଛି 300 ଟଙ୍କା ନା?
ସେଇଗୁଡ଼ା କେତେ?
ଆଉ ବଡ଼ ବଡ଼ କ୍ୟାଣ୍ଡେଲ୍ ବି ସବୁ ରଖାହେଇଛି ସବୁ, ତା ସହିତ ସିଙ୍ଗଲ ସର୍ଟ। ଆଉ ଆପଣ ଦେଖିବେ ଯଦି ପେଟି ପ୍ରାୟ ଏଥର ଆଙ୍କର ସବୁ ପେଟି ଏବେ ସବୁ ମଗେଇଛନ୍ତି, ପେଟି ବାଣ ସବୁ।
ଥୁଆ ହେଇଛି ଯୋଉ ଏଇଗୁଡ଼ା କେତେ କଣ ପ୍ରାଇସ୍ ଅଛି?
ଆଉ ଏ ମହମବତୀ ସବୁ, ଛୋଟ ମହମବତୀ କେତେ ଆସୁଛି? ଛୋଟ ସାଇଜ ଡିଜାଇନ ମହମବତୀ ଏଇ ସବୁ କଲର୍ କଲର୍ ମହମବତୀ ସବୁ।
ଏଗୁଡ଼ା କି ବାଣ? ଏଇଟା 30 ନା
ରହୁଛି 50 ଟଙ୍କା ପର ପିସ୍।
ଆ ପିସ୍ କେତେ ରହୁଛି? 30 ନା କେତେ? କେତେଟା ରହୁଛି ଆ ଦେହରେ?
କେତେ ଟଙ୍କା କ'ଣ ଆସୁଛି?
10 ପିସ୍, 10 ପିସ୍ କି 30 ଟଙ୍କା ନା? ଇଏ ସବୁ ଛୋଟ ମହମବତୀ ଏଥର ସବୁ ନୂଆ ନୂଆ ଆସିଲାଣି। ଆଉ ଗୋଟେ ବାଣ ଇଏ ହେଉଛି। ଆଉ ଇଏ କେତେ ଆସୁଛି ୟାର? ଇଏ ଧପଧପି 10 ନା? ଇଏ ମୋଟା ବୋଧେ 20 ନା କେତେ, 25? ଏ ସବୁ ମୋଟା ଧପଧପି 10। ଆଉ ରକେଟ୍, ହେଭି ରକେଟ୍ ପୁରା। ଆଉ ଏ ରକେଟ୍ 120 ଟଙ୍କା ପିସ୍ ନା? ଭଲ ଭଲ ଧପଧପି ଅଛି, ବାଣୀ ବମ୍ ବି ରଖିଛନ୍ତି। ତାଳ ଫୁଟୁକାଟା କମ୍ପଲସରି ଆପଣମାନେ ଦେଖିବାକୁ ପାଇବେ ଭାଇ।
ଗୋଟେ ମାନେ ଏଇଠୁ ଅଫର କେତେ କେତେଟା ଅଛି?
ଆ ପିସ୍ ରହିଛି କେତେ କହିଲେ?
20ଟାକୁ 200।
20ଟାକୁ 200 ଟଙ୍କା ନା? ଆଚ୍ଛା, ସିଙ୍ଗଲ ସର୍ଟ ବି ଅଛି। ଆଉ ଇଏ ତ 15 ନା 20 ଟଙ୍କା ପଡ଼ୁଛି ପିସ୍ ଆପଣଙ୍କର। ଇଏ ଝରଝରି ରହିଲା, ଛୋଟ ଛୋଟ ଧପଧପି, ଏଟା ଟିକେ କଲର୍ ହେଇଛି। ଆଉ ଇଏ ଧପଧପି ଭାଇ, ଇଏ ଧପଧପି କେତେ ଆସୁଛି ପ୍ୟାକେଟ୍? ତ ବଣ୍ଡଲଟା 180। ଆଉ ଆର ଏକା ରେଟ୍ ସବୁ ଯାକ ନା? ତ ସଜା ହେଇଛି, କିନ୍ତୁ ଦୋକାନଟା ଭଲ ସଜେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ଏ ମାଳ ସବୁ ମୋର ଝାଡ଼ 200 ଟଙ୍କା ନା?
ଏଇ ଝାଡ଼ୁଟା 200 ଟଙ୍କା, ସେପଟେ ଯୋଉ ଝାଡ଼ୁଟା
ଆଚ୍ଛା, ଆକାଶ ଛତା ଅଛି, ସବୁ ପ୍ରାୟତଃ ଏକା ଲେବୁଲ ସବୁ। ଆଉ ଦୋକାନରୁ ଆସୁ ଆସୁ ଆମ ଗାଁ ପିଲାଟା ଦେଖା ହେଇଗଲା। ଆଜି ବାଣ କ'ଣ କେମିତି ବେପାର ଠିକ୍ ଠାକ୍ ଚାଲିଛି ତ? ଆଚ୍ଛା ହଉ। ଆଉ ତାଙ୍କର ପଦାରେ ସବୁ ବାଣ ଫାଣ ବିକୁଛନ୍ତି, ଯୋଉ ସର୍ଟସ୍ ରଖିଛନ୍ତି, ବଢ଼ିଆ ବଢ଼ିଆ ସର୍ଟସ୍ ସବୁ ଅଛି। ସିଙ୍ଗଲ ସର୍ଟ ପ୍ରାୟତଃ ସବୁ ସିଙ୍ଗଲ ସର୍ଟ, ଆବାଜ ଅଧିକା ହେବ। ଆଉ ସେପଟେ ତାର ବେପାର କରିଛି, ଆଉ ତାକୁ ଡିଷ୍ଟର୍ବ କରିବା ଯିବା। ତ ଇଏ ରହିଗଲା ଦୋକାନ ସବୁ ଏତିକିରୁ ଏଣ୍ଡିଙ୍ଗ, ଆଉ ଲାଷ୍ଟ ଗୋଟିଏ ଦୋକାନ ଏଇପଟେ ଅଛି। ଖରାଟା ପୁରା ମୁହଁକୁ ମାରୁଛି ଭାଇ। ଯେତେ ବାଣ ଦୋକାନ ଦେଖିଲି, ପାଖାପାଖି ସବୁଠୁ ବେଷ୍ଟ ଲାଗିଲା ଶ୍ରୀ ଦୁର୍ଗା ବାଣ ଦୋକାନ, ଯେଉଁ ଲେଖା ହେଇଛି ପାଣ୍ଡିଆନ ଫାୟାର ୱାର୍କ। ତ ଭାଇ, ଯେତେ ଦୋକାନ ଦେଖିଲି ସବୁଠୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଯଦି ଆପଣମାନେ ଦେଖିବେ, ତାହେଲେ ତାଙ୍କର ଦୋକାନରେ ପ୍ରାୟତଃ ସେ ସବୁ ଶିବକାଶୀରୁ ମାଲ ସବୁ ମଗାଉଛନ୍ତି। ଆଉ ବାଣ ବି ସବୁ ଭଲ ଭଲ ବାଣ ରଖିଛନ୍ତି, ତା ସହିତ ରେଟ୍ ବି ଠିକ୍ଠାକ୍ ଅଛି। ଯେ ଯେଉଁ ରେଟ୍ ଏ କାହିଁକି କହିଲି ନା, ଅଲଗା ଏ ଦୋକାନରେ ଯେଉଁମାନେ ସବୁ ବାଣ ବୁଝିଲି, ସେଇ ବାଣ ସେଠି ତାଠୁ ବି ଆଉ ଟିକେ ଭଲ ବାଣ, ଭଲ କ୍ୱାଲିଟି ଦେଖେଇଲେ କମ୍ ପ୍ରାଇସ୍ରେ। ତ ଫୁଟିବା ନ ଫୁଟିବା କଥା କ'ଣ ଆବାଜ କରୁଛି ସେଟା ତ ଆମେ ଆଉ ଟେଷ୍ଟ କରି କହିପାରିବାନି। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା ବାଣ ଉପରେ।
ଗୋଟେ ଫୁଟେଇ ଦେଖେଇ।
ଚାଲନ୍ତୁ ଆଗକୁ ଆଗକୁ। ବାଣ ଦୋକାନରୁ ଆସିଲା ପରେ ଟାଇମ୍ ହେଇଗଲାଣି ପାଖାପାଖି 1:30। ଆଉ ବର୍ତ୍ତମାନ ପଳେଇବା ଖାଇବାକୁ। ଖାଇବା ସାଇବାବାଙ୍କ ମନ୍ଦିରରେ ଆଜି ଟିକେ ଆମର ବାର୍ଷିକ ଉତ୍ସବ, ଟିକେ ଖାଇ ପିଇ ଦେଇ ବାହାରିବା